ଆଜିଠାରୁ ପୁରୀରେ ବଡ଼ ଆଖଡ଼ା ମଠର ଉଚ୍ଛେଦ। 6ଟି ଜେସିବି ମେସିନ୍ରେ ଚାଲିଛି ଭଙ୍ଗା କାମ। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆମିକସ୍ କ୍ୟୁରିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପଦକ୍ଷେପ। ଚନ୍ଦ୍ର ଅଭିଯାନରେ ଏବେ ରହିଛି ଆଶା। ଇସ୍ରୋ ଅଧ୍ୟକ୍ଷ କହିଲେ, ସମ୍ପୂର୍ଣ୍ଣ ମଉଳି ନାହିଁ, ଲ୍ୟାଣ୍ଡର ବିକ୍ରମ ସହ ପୁନଃ ଯୋଗାଯୋଗର ସମ୍ଭାବନା। ଇସ୍ରୋରେ ପ୍ରଶଂସାରେ ଶତମୁଖ ନାସା କହିଲା, ଏ ଉଦ୍ୟମ ସମସ୍ତଙ୍କ ପାଇଁ ପ୍ରେରଣା। ବାପାଙ୍କ ଗାଡ଼ି ଚଢ଼ି ଫାଇନ୍ ଗଣିଲେ ଝିଅ। ଅନଧିକୃତ ଗାଡ଼ି ଚଳାଉଥିବା ଦର୍ଶାଇ 5000 ଟଙ୍କାର ଫାଇନ୍ କଲେ ଭଦ୍ରକ ଆରଟିଓ। ତେବେ ଇନ୍ସୁରାନ୍ସ, ଲାଇସେନ୍ସ, ହେଲମେଟ୍ ମିଶାଇ ମୋଟ 13,000 ଟଙ୍କାର ଜରିମାନା। ପ୍ରଶ୍ନ, ଝିଅ ଚଢ଼ି ପାରିବନି କି ବାପାଙ୍କ ଗାଡ଼ି? କଟକ ବଡ଼ ମେଡିକାଲରେ ଜଗା ବଳିଆ। ଦିଲ୍ଲୀ ଏମ୍ସ ଏସ୍ସିବିର ସ୍ୱତନ୍ତ୍ର ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ଜଗା ସୁସ୍ଥ ଥିବା ବେଳେ ଏବେ ବି ଅସୁସ୍ଥ ବଳିଆ। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ନିଖୋଜ। ଖଡ଼ଗ ପ୍ରସାଦରୁ କୁନ୍ଦନଦେଇପୁର ଯାଉଥିବା ବେଳେ ଅଘଟଣ। 2 ନାଉଡ଼ି ଓ 3 ଯାତ୍ରୀ ପହଁରି କୂଳକୁ ଫେରିଲେ। ହେଲେ ଏଯାଏଁ ମିଳୁନି 4 ଜଣଙ୍କ ପତ୍ତା। 4ଟି ଜିଲ୍ଲାରେ ବନ୍ୟା ଆଶଙ୍କା। ସୋନପୁର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ। ଏବଂ ମାଲକାନଗିରିର ପ୍ରଥମ ପାଇଲଟ ଘରୋଇ ଏୟାରଲାଇନ୍ସରେ କୋ ପାଇଲଟ ଭାବେ ଯୋଗଦେଇ ଆଦିବାସୀ ଝିଅ ଉଡ଼ାଇଲେ ବିମାନ। ଖୁବ୍ ଶୀଘ୍ର କରିବେ ଦେଶ ବିଦେଶକୁ ଯାତ୍ରା।